Everyone, good morning and welcome back to my YouTube channel Subhashree Simple Life. ଆଜି ହେଉଛି ପବିତ୍ର ଘୋଷଯାତ୍ରା ଆଉ ଏ ଘୋଷଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ କୃପା ଆପଣମାନଙ୍କ ଉପରେ ଏମିତି ଥାଉ, ଭଲରେ ଥାନ୍ତୁ, ହସୁଥାନ୍ତୁ, ସୁସ୍ଥ ଥାନ୍ତୁ। ଏବେ ସକାଳ ଟାଇମ୍ ହେଇଛି 7ଟା ଆଉ ମୁଁ ଛାତ ଉପରେ ଟିକେ ୱାକ୍ କରୁଛି, ଆପଣମାନଙ୍କ ସାଥିରେ କଥା ବି ହେଉଛି। ତ ଚାଲନ୍ତୁ, ଆଜିର ଦିନଟି ସେଇ ଜଗନ୍ନାଥଙ୍କ ନାଁରେ ହିଁ ଷ୍ଟାର୍ଟ କରିବା। ଯେ ସକାଳୁ କ'ଣ କରିବି, ଆଗ ଫୁଲ ଟିକେ ତୋଳିବି, କାଳିଆ ପାଇଁ ଆଜି ମାଳଟା ତ ବନେଇବି। ବହୁତ ଦିନ ପରେ ଆଜି ଭ୍ଲଗ୍ କରିବି ବୋଲି ଚିନ୍ତା କରିଛି, କାହିଁକିନା ଏମିତି ଆଜି ଛୁଟି ଅଛି। ତ କାଲି ମୁଁ ପଳେଇ ଆସିଥିଲି ଘରକୁ। ତ ଚାଲନ୍ତୁ ଦେଖିବା ଆଜିର ଦିନଟି କିପରି କଟୁଛି। ତା ପୂର୍ବରୁ ମୁଁ ଟିକେ ଆପଣମାନଙ୍କୁ ଟିକେ ବାଲକନି ଦେଖେଇ ଦେଉଛି ଆଉଥରେ, କାହିଁକିନା ବହୁତ ଦିନରୁ ଦେଖେଇ ନଥିଲି। ତ ଗଛ ସବୁ କେତେ ବଢ଼ିଲାଣି ଦେଖନ୍ତୁ। ମାନେ ଲାଷ୍ଟ ଭିଡ଼ିଓ ଯେବେ ଦେଖିଥିଲି ସେବେ କେମିତି ଥିଲା ଆଉ ଏବେ ମାନେ କେତେ ଗ୍ରୋ କଲାଣି ଦେଖିଦିଅନ୍ତୁ। ପ୍ଲାଣ୍ଟସ୍ ଲଭରମାନଙ୍କୁ ଅବଭିୟସଲି ଭଲ ଲାଗିବ ଦେଖିବାକୁ। ଆଉ ଏଠି ଦେଖନ୍ତୁ, ସଦାବାହାର ବି ବହୁତ ସାରା ଫୁଟିଲାଣି ଆଉ ବହୁତ ଭଲ ବି ଲାଗୁଛି ଦେଖିବାକୁ ସଦାବାହାରଟା। ଆଉ ଏଠି ମୋର ଫୁଲ ତୋଳିକି ମାଳ ବି ବନେଇ ସାରିଲି ପାଇଁ ଏବେ ମାଳ ରେଡ଼ି ହେଇଯାଇଛି। ଏବେ ଖାଇବା ଟାଇମ୍। ଏ ସବୁତକ ଆଗ ସକାଳୁ ଖାଇବାକୁ ପଡ଼ିବ। ଏଠି ପୁରୀ ରଥ ଦେଖା ଚାଲିଛି। ଗାଧୁଆ ପାଧୁଆ ପୂଜା ସବୁ ସରିଲା, ଯିବି ଖାଇବାକୁ। ତେଣୁ ବ୍ରେକଫାଷ୍ଟ ସରିଲା ପରେ ଲେମ୍ବୁ ପାଣି ପିଆହେବ। ତ ଏଠି ଦେଖନ୍ତୁ, ରସୁଣ, ଅଦା, ଲଙ୍କା ସବୁ ପେଷ୍ଟ ହେଇକି ରେଡ଼ି ହେଇଛି ଚାଉଳ ଭଜା ଛୁଙ୍କା ହେବା ପାଇଁ। ତ ଏଠି ମୁଁ ପିଆଜ କାଟି ବସିକି ଏବେ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ସବୁ ଆସିଗଲାଣି। ଶୋଇପଡ଼ିଥିଲି ଲଞ୍ଚ ସାରିକି, ଏବେ ଉଠିଲି, 4:30 ହେଲାଣି। ବର୍ଷା ବି ହେଉଛି, ଦେଖିପାରୁଥିବେ ବୋଧେ। ମାର୍କେଟ ଯିବାର ଥିଲା, ବର୍ଷା ଯଦି ଛାଡ଼ିବ ତ ଯିବା, ନହେଲେ ନାହିଁ। ଆଉ ପାଗଟା କିନ୍ତୁ ବହୁତ ସୁନ୍ଦର ହେଇଛି। ଚା ପିଇଦେବା, ଟିକେ ଫ୍ରେଶ୍ ଲାଗିବ। ବର୍ଷା ଏବେ କମିଯାଇଛି ଆଉ ଫାଇନାଲି ମୁଁ ବି ବାହାରିଲି ମାର୍କେଟ ପାଇଁ। ଆମ ବାରିପଦା ରଥ ମେଳା ଲାଗିଗଲାଣି, ଏଇଠୁ ଦେଖୁଥିବେ, ମାନେ ଅଳ୍ପ କିଛି ଦୋକାନ ବସିଗଲାଣି। ଆଉ ଏବେ ଆମେ ଚାଲିଲୁ ଟିକେ ମନ୍ଦିର ଆଡ଼େ।
କାହିଁକିନା ଆମ ବାରିପଦାରେ ଆକ୍ଚୁଆଲି ପୂର୍ବ ଦିନ ପହଣ୍ଡିଟା ହୁଏ, ତା ପରଦିନ ମାନେ ପୁରୀ ରଥ ପରଦିନ ବାରିପଦା ରଥ, ତ ପହଣ୍ଡିଟା ଆମର ପୂର୍ବ ଦିନ ହେଇଯାଏ। ସେଥିପାଇଁ ଆମେ ଶୁଣିଲୁ ଯେତେବେଳେ ପହଣ୍ଡି ହେଉଛି, ତ ଆମେ ବି ଚାଲୁ ଟିକେ ଦେଖି ଆସିବୁ ଆଉ।
ମଣ୍ଡପରେ ଅଛନ୍ତି ସମସ୍ତେ ଦୟାକରି ଓହ୍ଲେଇ ଯାଆନ୍ତୁ, ଦୟାକରି ଓହ୍ଲେଇ ଯାଆନ୍ତୁ। କାହିଁକି ପ୍ରଶାସନ ବିଭାଗ ଆମ
ତ ଏବେ ଆସିଲି ମାର୍କେଟରୁ, ମାନେ କାଳିଆର ପହଣ୍ଡି ଦେଖିବି ବୋଲି ଆକ୍ଚୁଆଲି ରହିଗଲି, କିନ୍ତୁ ସେ ଆହୁରି ଡେରିରେ ବାହାରିବ କହିକି ଆମେ ପଳେଇ ଆସିଲୁ। ଏତେ ରାତି ହେଲାଣି ଆଉ।